ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ସମ୍ମିଳନୀ କକ୍ଷରେ ଅଷ୍ଟେଓପାଥି ମେଡିସିନ ଉପରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନିର୍ଦ୍ଦେଶକ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି, ଉପଖଣ୍ଡ ମେଡିକାଲ ଅଫିସର ଡକ୍ଟର ସାଗର ଚନ୍ଦ୍ର ନାୟକ, ପୂର୍ବତନ ଉପଖଣ୍ଡ ମେଡିକାଲ ଅଫିସର ଡକ୍ଟର PS Manikeshwari, ରାଇରଙ୍ଗପୁର ଉପଖଣ୍ଡ ମେଡିକାଲ ମ୍ୟାନେଜର ଶ୍ରୀମତୀ ଲିପ୍ସା ରାଜନନ୍ଦିନୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଓଷ୍ଟିଓପାଥି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହାକୁ ନେଇ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗର ଅଧୀନରେ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଉକ୍ତ ବୈଠକରେ ବିଭିନ୍ନ ମିଡିଆ ଯଥା ଛାପାକଳ, ବୈଦ୍ୟୁତିକ ଏବଂ ଡିଜିଟାଲର ସାମ୍ବାଦିକ ବନ୍ଧୁବର୍ଗ ଯୋଗ ଦେଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କ'ଣ ବାର୍ତ୍ତା ଦେବେ? ଯେହେତୁ ରାଇରଙ୍ଗପୁର ପାଇଁ ଏଇଟା ହେଉଛି ପ୍ରଥମ ହେଉଛି, ଆଉ କ'ଣ ବାର୍ତ୍ତା ଦେବେ?
ହଁ, ଏଇଟା ରାଇରଙ୍ଗପୁରରେ କଣ୍ଟିନ୍ୟୁ ହେଲେ ବହୁତ ସାରା ଏମିତି ପେସେଣ୍ଟ ଥିବେ ଯେଉଁମାନେ କି ଉପକୃତ ହେବେ।
ଧନ୍ୟବାଦ।
ଆପଣ ଶୋଇକିରି ବି କରିପାରିବେ। ଶୋଇଯାଆନ୍ତୁ, ଶୋଇଲେ ଗୋଟେ ଫଟୋ ଉଠାଏ। ହଁ, ଶୋଇ।
ମୁଁ ଚରଣ ମହାନ୍ତ। ମୁଁ କାଲି ଅଷ୍ଟୋପାଥି ଟ୍ରିଟମେଣ୍ଟ ହେଇଛି। ମୋର ଅଣ୍ଟା ବଥା ହେଉଥିଲା। ମୋତେ କାଲିଠୁ ବହୁତ ଭଲ ଲାଗୁଛି। ଆଜି ତ ବହୁତ ଫ୍ରି ଲାଗୁଛି। ଆଉ
କେତେ ସମୟ ଟ୍ରିଟମେଣ୍ଟ ହେଇଥିଲା?
ଆମର 45 ମିନିଟ୍ ପାଖାପାଖି ଟ୍ରିଟମେଣ୍ଟ କରିଥିଲେ ସେ। ମେଡ଼ିସିନ ତ ନୁହେଁ, ସେ ତ ପୁରା ଫିଜିକାଲି ସେ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ହେଲ ଇଏ ମେଡ଼ିସିନ ନାହିଁ, କିଛି ନାହିଁ। ଆଉ କ'ଣ କୁହନ୍ତୁ? ଏବେ ବହୁତ ଭଲ ଲାଗୁଛି, ବହୁତ ଫ୍ରି ଲାଗୁଛି ମୋତେ ଆଜି।
କ'ଣ କହିବେ ସେ?
ଆଉ ମୁଁ ତ ଭାବୁଛି ଆମ ଏରିଆରେ ଏଇଟା ଯଦି ଲାଗୁ ହୁଏ, ତାହେଲେ ବହୁତ ଲୋକ ବେନିଫିଟେଡ଼ ହେବେ। ମାନେ ବିନା ପଇସାରେ, କମ୍ ପଇସାରେ, ଧରନ୍ତୁ ପଇସା ଯଦି ତାଙ୍କର ନେବେ କ'ଣ ଥିବ, କିନ୍ତୁ କମ୍ ପଇସାରେ ବିନା ମେଡ଼ିସିନରେ ଭଲ ହେଇପାରିବେ ଆଉ ଆମ ପାଇଁ।
मेरा नाम रोहित शर्मा है और मैं श्री श्री यूनिवर्सिटी से फाइनल ईयर ऑस्टियोपैथी का स्टूडेंट हूँ। और जो कि ऑस्टियोपैथी जो है, ऑस्टियोपैथी एक मैनुअल मेडिसिन है और जिसका मतलब, मैनुअल मेडिसिन का मतलब ये है जिसमें हम जो कि ट्रीटमेंट और डायग्नोसिस है वो अपने हाथों से करता है, बाहर से कोई भी दवा नहीं देते। ठीक है जी। जो ऑस्टियोपैथी जो है वो बॉडी के तीन एस्पेक्ट्स पे वर्क करता है, cranial, musculoskeletal and visceral aspect पे। क्रेनियल में सारे जो भी माइग्रेन हो गया या कुछ भी माइग्रेन इश्यूज़ हो गए, सर्वाइकल इश्यूज़ हो गए, वो सारे क्रेनियल ऑस्टियोपैथी में आता है। मस्कुलोस्केलेटल में जो भी मसल्स एंड बोन से रिलेटेड इश्यूज़ होते हैं, एंड विसरल में कोई भी ऑर्गन से रिलेटेड इश्यूज़ हो गए, डाइजेस्टिव इश्यूज़ हो गए, वो सारा ऑर्गन विसरल ऑस्टियोपैथी में आता है। तो ऑस्टियोपैथी जो है पूरे एशिया में श्री श्री यूनिवर्सिटी एक सिंगल यूनिवर्सिटी है जो कि ऑस्टियोपैथी को प्रोवाइड करती है under the guidelines of World Health Organization। ठीक है जी। और यहाँ पे आप एडमिशन ले सकते हैं। बैचलर्स एंड मास्टर्स के कोर्सेज अवेलेबल हैं। बैचलर्स के लिए 12th के बाद, 12th pass and SSUCET and NEET के लिए अपीयरेंस होना चाहिए। एंड मास्टर्स में कोई भी पाँच, जैसे कि MBBS, BDS, BMS, homeopathic, ये सब लोग मास्टर्स इन ऑस्टियोपैथी कर सकते हैं।
ମୁଁ ଡକ୍ଟର ବିଜୟଲକ୍ଷ୍ମୀ ମହାନ୍ତି। ମୁଁ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟର Head Public Relations and Social Outreach। ଆଉ ଏଇ ଯେଉଁ ଅଷ୍ଟିଓପାଥି, ଆମେ ରାଇରଙ୍ଗପୁର ସବ୍ ଡିଭିଜନାଲ ହସ୍ପିଟାଲରେ ଫାର୍ଷ୍ଟ ଟାଇମ୍ ପାଇଁ ଅଷ୍ଟିଓପାଥି କ୍ୟାମ୍ପ କରୁଛୁ ଏବଂ ଅଷ୍ଟିଓପାଥି ଗୋଟେ non surgical, non invasive stream of medicine। ଆଉ ସେଇଟା ଏବେ ଓଡ଼ିଶା ସରକାର ତାକୁ ଅଷ୍ଟିଓପାଥି କାଉନସିଲ୍ ବି କରିବା ପାଇଁ ବହୁତ ପଦକ୍ଷେପ ନେଲେଣି। ଆମେ ଫାର୍ଷ୍ଟ ଟାଇମ୍ ପାଇଁ ରାଇରଙ୍ଗପୁରରେ କଲୁ, ସେଥିପାଇଁ ଆମେ ଆଜି ବହୁତ ଖୁସି। କିଛି ଲୋକ ଉପକୃତ ହେଇଛନ୍ତି। ଆଉ SDMO ବି ଚାହିଁଲେ ଆଉ କିଛି ଦିନ ଆମେ ବି କ୍ୟାମ୍ପ କରିପାରିବୁ ଏଠି। ଅଷ୍ଟିଓପାଥି ଯେଭଳି ଏଲୋପାଥି, ଯେଭଳି ଆୟୁର୍ବେଦ, ସେଇଭଳି ଏକ stream of medicine। World Health Organization କହୁଛି କି ଅଷ୍ଟିଓପାଥି ଗୋଟେ ଷ୍ଟ୍ରିମ୍ ଅଫ୍ ମେଡ଼ିସିନ୍। ଏଇଟା ଆମେରିକାର ଟ୍ରାଡ଼ିସନାଲ୍ ମେଡ଼ିସିନ୍ ଏବଂ ଆମେରିକା, ୟୁରୋପ ଏବଂ ଲାଟିନ୍ ଆମେରିକାରେ ବହୁତ ଦେଶରେ ଅଷ୍ଟିଓପାଥି କଲେଜେସ୍ ରହିଛି।
ଓଡ଼ିଶାରେ, ଭାରତରେ ଏବଂ ଏସିଆ ମହାଦେଶରେ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ ପ୍ରଥମ ଥର ପାଇଁ ଅଷ୍ଟେଓପାଥି ପାଠ୍ୟକ୍ରମ ଗ୍ରାଜୁଏସନ୍ ଏବଂ ପୋଷ୍ଟ ଗ୍ରାଜୁଏସନ୍ ଲେଭେଲରେ ଆରମ୍ଭ କରିଛି ଏବଂ ଏହାର ପିଲାମାନେ ଗ୍ରାଜୁଏଟ୍ ହେଇ ବିଭିନ୍ନ ସ୍ଥାନରେ, ଏବେ ଭାରତର ବିଭିନ୍ନ ସ୍ଥାନରେ ଏବଂ ଭାରତ ବାହାରେ ମଧ୍ୟ ବିଭିନ୍ନ ସ୍ଥାନରେ ଟ୍ରିଟମେଣ୍ଟ ଆରମ୍ଭ କଲେଣି। ଏବଂ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ରାଇରଙ୍ଗପୁରରୁ କଲୁ। ତେଣୁ ଆମେ ସମସ୍ତଙ୍କୁ ଜଣାଉଛୁ, ଆପଣମାନେ ଏଇଟା ନୋ ସାଇଡ଼୍ ଏଫେକ୍ଟ ଆଉ ନନ୍ ଇନଭେଜିଭ୍, ନୋ ସର୍ଜରୀ, କିଛି ମେଡ଼ିସିନ ଏଥିରେ ଦିଆଯାଏ ନାହିଁ। ଆପଣମାନେ କରିପାରିବେ। ଘଣ୍ଟାଟେ ଲାଗେ ସେସନ୍, ପ୍ରତ୍ୟେକ ଜଣଙ୍କ ପାଇଁ ଘଣ୍ଟାଟେ ଲେଖାଏଁ ସେସନ୍ ହୁଏ।
मैं रोहित शर्मा, I am final year osteopathy student from Shri Shri University। मैं पंजाब से हूँ, मैं श्री श्री यूनिवर्सिटी में पढ़ता हूँ। तो ऑस्टियोपैथी जो है एक मैनुअल मेडिसिन है, जिसका मतलब कि हम बाहर से कोई भी दवा नहीं लेते। जो भी ट्रीटमेंट होता है और जो भी डायग्नोसिस होता है, वो सिर्फ हाथों से करा जाता है। तो जो ऑस्टियोपैथी है वो तीन एस्पेक्ट पे वर्क करता है, cranial, musculoskeletal and structural aspect, ठीक है, विसरल एस्पेक्ट, ठीक है जी। तो क्रेनियल में, सॉरी, एक मिनट, कट कर
काट कर देंगे बोलो फिर। अरे, काट करने के लिए बोला फिर से।